ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show Dance Like ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଦର୍ଶକ ବନ୍ଧୁ, ଯେମିତି ଆପଣମାନଙ୍କୁ କଥା ଦେଇଥିଲି, ସଠିକ ସମୟରେ ଆପଣମାନଙ୍କ ସମ୍ମୁଖରେ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା 5କୁ ନେଇ ପହଞ୍ଚି ଯାଇଛି ଆଉ ଏକ ଫ୍ରେଶ ଦମଦାର ଏପିସୋଡକୁ ନେଇ। ତାହେଲେ ଆଉ କାହିଁ ଡେରି କରିବା, ଆରମ୍ଭ କରିବା ଆଜିର ଏ ଦମଦାର ଏପିସୋଡ। ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ରାଜଲକ୍ଷ୍ମୀ ଆଣ୍ଡ ରଞ୍ଜନ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିଦେବା।
ହେ ଭଗବାନ, 10ଟା 15 ହେଇଗଲାଣି। ଏ ହେ, 15 ମିନିଟ୍ ମୁଁ ଡେରି କରିଦେଲିଣି। ଏ କ୍ଲାସ୍ ଛୁଆ ଗୁଡ଼ା କ'ଣ ଆଉ କ୍ଲାସ୍ରେ କ'ଣ ରଖିଥିବେ? କ୍ଲାସ୍ଟାକୁ ଖାଲି ଉଠଉଥିବେ ପକଉଥିବେ। ହିଲୋ ମା, କେହି ଜଣା କ'ଣ ଆସିନାହାନ୍ତି। ଓହୋ, କ'ଣ କରିବି? ଏ ଛୁଆ ଗୁଡ଼ାଙ୍କୁ ମୁଁ ଯେତେ ବୁଝଉଛି, ମାସ ଗୋଟେ ରହିଲା ଆଉ ପରୀକ୍ଷା, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ।
ଦିଦି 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 ଦିଦି, ନମସ୍କାର।
ନମସ୍କାର ନମସ୍କାର। ବାବୁଲା ଆଇଲୁ।
ଆଜ୍ଞା।
ବୟସ ସିନା ହେଇଯାଇଛି ମୋ ଷ୍ଟୁଡେଣ୍ଟର, କିନ୍ତୁ ବୁଦ୍ଧିରେ ଏବେ ବି ନିରୀହ ଛୁଆଟା। ନିଶ ଦାଢ଼ି ନେକ୍ସଟ ଟାଇମକୁ କାଟିଦେବୁ ହେଲା। ହଉ ବାବୁଲା, ଆଉ ତୁ ଯଦି ଆସିଲୁଣି, ପରୀକ୍ଷା ଅଛି ଜାଣିଥିବୁ, ତତେ ଯୋଉ କହିଥିଲି ଘୋଷିକି ଆସିବାକୁ, ଘୋଷି ଦେଇଛୁ ତ?
ଆଜ୍ଞା ଦିଦି। ଆଜ୍ଞା ଦିଦି, ପୁରା ଘୁଷିକି ଗୁଳେଇକି ଜୁସ୍ କରିକି ପିଇ ଦେଇଛି। ଆପଣ କହିଲେ ମୁଁ ଏବେ ଜୁସ୍ ବାହାର କରିବି।
ବଢିଆ, ବାହାର କର।
କିନ୍ତୁ ଦିଦି, କେମିତି ବାହାର କରିବି? ମାନେ ଗଳ ଗଳ କରି ବାହାର କରିବି ନା ରହି ରହିକି ବାହାର କରିବି?
ଧନଲୋ, ତତେ ଯେମିତି ସୁବିଧା ହଉଛି ତୁ ସେମିତି ବାହାର କର, କିନ୍ତୁ ଗୋଟେ ଗୋଟେ କରି ଭଲସେ ବାହାର କରିବୁ।
ଆଜ୍ଞା। ହଉ ଆଜ୍ଞା। ଦେଖିଲାକୁ ନା ଚାକୁନ୍ଦା ଡାଳେ ବସିଛି ଏକ ବଣି, ପଡୁଛି ଯେତେ ଚାକୁନ୍ଦା ଫୁଲ ହିସାବ କରେ ଗଣି।
ଚୁପ୍, ଏକଦମ ଚୁପ୍, ବଦମାସ ପିଲା। ରେ ହେଇ, ତୁ ସେ ବଣିକି ନେଇକିରି କଣ ଚାକୁଣ୍ଡା ଗଛରେ ବସେଇ ସାରିଲୁଣି? ବଣି ପରା ମହୁଲ ଗଛରେ ବସିଥିଲା।
ଦିଦି, ସେ କଥା କ'ଣ କି, ମୁଁ ଭାବିଲି ବଣି ଯଦି ଅଧିକ ସମୟ ମଉଲ ଡାଳରେ ବସିବ କାଳେ ତାକୁ ନିଶା ହେଇଯିବ, ସେଥିପାଇଁ ତାକୁ ନେଇକି ମୁଁ ଚାକୁନ୍ଦା ଡାଳରେ ବସେଇ ଦେଇଛି।
ଆହା, କି ବୁଦ୍ଧି, ଆହା କି ବୁଦ୍ଧି।
ଆଜ୍ଞା। ଦିଦି ଦିଦି ଦିଦି, କାଟୁଛି କାଟୁଛି।
ନାଇଁ, ଏ ଠିଆ ହ, ଠିଆ ହ, ଠିଆ ହ ସେଠି, ଚୁପ୍ ଥା, ଠିଆ ହ। ଆରେ ତୋ ମୁଣ୍ଡରେ ଏତେ ବୁଦ୍ଧି ନାଇଁ, ବଣିକି ନେଇକି ଚାକୁଣ୍ଡା ଗଛରେ ବସେଇ ସାରିଲାଣି, କାଇଁ ତୋ ମୁଣ୍ଡ ଉପରେ ବସେଇ ଦେଲୁନି? ତୋତେ ଆହୁରି ସୁବିଧା ହେଇଥାନ୍ତା। ପାଠ ସାଠ ନା ଗନ୍ଧ କିଛି ନାହିଁ, କୁଆଡ଼େ କୁଆଡ଼େ ବେତ ଗଲା କୁଆଡ଼େ ମୋର। ଏଇ ବେତ ଦେଖୁଛୁ, ମାରିକି ତୋ ପିଠିରୁ ଚୋପା ଛଡ଼େଇଦେବି।
ଦିଦି ଦିଦି, ମୁଁ କ'ଣ କଦଳୀ ମୋ ଚୁପା ଚଢ଼େଇଦବ? ମୁଁ ବା ମଣିଷ।
ଚୁପ୍, ବଦମାସ ପିଲା, ଚିହ୍ନିଛୁ ମତେ? ଚିହ୍ନିଛୁ ମତେ?
ଦିଦି ଦିଦି ଦିଦି,
ଆରେ ଚୁପ୍, ଠିଆ ହ ସେଠି, ଠିଆ ହ ସେଠି। ଏଇ ଗୋଟି ଗୋଟି କରି ଠିକ ଠିକ କରିକି ବୋଲ।
ହଉ। ଦେଖିଲାକୁ ନା ମଉଲ ଡାଳେ ବସିଛନ୍ତି ଚାରି ପାଞ୍ଚଟା ବଣି, ପଡୁଛି ଯେତେ ମଉଲ ଫୁଲ ହିସାବ କରନ୍ତି ଗ।
ଚୁପ୍ ଚୁପ୍। ମୋର ପାଠ ପଢିବା ଦିନଠୁ ଆରମ୍ଭ କରିକି ପାଠ ପଢେଇବା ଦିନ ପର୍ଯ୍ୟନ୍ତ ସେଇ ଗୋଟାଏ ମହୁଲ ଗଛରେ ଗୋଟାଏ ବଣି ବସିଛି। ତୋର କଣ ଚାରି ପାଞ୍ଚଟା ବଣି ହେଇଗଲାଣି? ହେଇରେ ବଦମାସ ପିଲା, ତୋର ଚାରି ପାଞ୍ଚଟା ବଣି।
ଦିଦି, ଆପଣ ଏଡ଼େ ଉଲ୍ଲା ମୁଁ ଜାଣିନଥିଲି। ଏଇ ଏତେ ବର୍ଷ ହେଲାଣି ଗୋଟିଏ ବଣି ବସିଛି, ଆଉ ତାଙ୍କର ଆଉ ପିଲା ଛୁଆ ନାତି ନାତୁଣୀ ହେବେନି? ଆଉ ଏମିତି ହେଇକି ଚାରି ପାଞ୍ଚଟା ହେଇଗଲେଣି।
ଆହା, କି ବୁଦ୍ଧି! ତୁ ଏମିତି ଯଦି ଭାବିବୁ, ତୁ ତ ଆମର କବି ହେଇଯିବୁ, ତୁ କବି ହେଇଯିବୁ।
ଆଜ୍ଞା।
ଭଗବାନ, ଏ ମୂର୍ଖକୁ ମୁଁ କଣ କହିବି? ଯେତେ କହିଲେ ପାଠ ସାଠ କିଛି ପଢୁନି, କୁଆଡୁ କୁଆଡୁ ପଳେଇ ଆସୁଛନ୍ତି ଏମାନେ କେଜାଣି।
ଦିଦି, ଆଜି ପା ଅଣ୍ଡା ବାରି, ମୁଁ ଅଣ୍ଡା ନେବାକୁ ଆସିଥିଲି।
ଅଣ୍ଡା?
ଆଜ୍ଞା।
ଅଣ୍ଡା ଖାଇବୁ?
ଆଜ୍ଞା।
ଅଣ୍ଡା ଗାଡି ଆଜି ଆସିନି, ଆଜି ଅଣ୍ଡା ଦିଆହବନି। ଇରେ ତୁ କାନ୍ଦୁଛୁ କଣ ପାଇଁ? ଏଇ ଠିଆ ହ, ଠିଆ ହ। ଇରେ ତୁ କାନ୍ଦୁଛୁ କଣ ପାଇଁ?
ଦିଦି ମୋ ଅଣ୍ଡା ଖାଇଦେଲେ।
ଭଗବାନ, ଇଏ ମୋ ଚାକିରି ଖାଇବ ବୋଧେ। ଇରେ ହେରେ ଗାଲୁଆ, ଇରେ ମିଛୁଆ, ମୁଁ କେତେବେଳେ ତ ଅଣ୍ଡା ଖାଇଲି?
ଆପଣ ଖାଇନାହାନ୍ତି, କିଏ ଖାଇଲା? ମତେ ମୋ ଅଣ୍ଡା ଦିଅନ୍ତୁ, ନହେଲେ ମୁଁ ଆମ ଘରେ କହିଦେମି।
ହଁ, ଘରେ କହିବ, ଘରେ କହିବ ବୋଲି କଣ କହିଲା? କି ଟେନସନ ହେବ ତ। ବାବୁଲା, ବାବୁଲା ରେ, ଆଲୁ ଧନ, ଏଠି ଆଲୁ।
ଆଜ୍ଞା ଆଜ୍ଞା।
ଶୁଣୁ, ଅଣ୍ଡା ଖାଇବୁ ନା?
ଆଜ୍ଞା।
ହଉ, ତତେ ମୁଁ ଅଣ୍ଡା ଖାଇବା ପାଇଁ କି ପଇସା ଦେବି।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଗୋଟେ କଥା ଶୁଣ ମୋର, ଏଠିକି ଆଇଲ ଧନ, ଆଲୋ ଶୁଣୁ, ତୋର ପରୀକ୍ଷା ପାଖେଇ ଆସିଲାଣି।
ଆଜ୍ଞା।
ତତେ ମୁଁ ଯାହା କହୁଛି ତୁ ସେମିତି ଗୋଟି ଗୋଟି କରିକି କହିବୁ।
ଆଜ୍ଞା।
ମନେ ରହିଲା?
ଆଜ୍ଞା।
ହଉ ଧନ ଶୁଣ, ତୋର ସେ ଯୋଉ ଗୀତଟା ଏବେ ବୋଲିଲୁ, ବୋଲ।
ମୋର ଦିଦି ଆଉ ମନେ ନାହିଁ, ଆପଣ କୁହନ୍ତୁ।
ସେ ଗୀତଟା ଏବେ ବୋଲ।
ହଁ ଦିଦି, ଏବେ ମନେ ପଇଲା। ଆପଣ ବା କହିଲେ ଆପଣ ଯାହା କହିବେ ମୁଁ ସେଇଆ କହିବି।
ହଁ।
ଏବେ ବୋଲ।
ଆରେ ଧନ, ମୁଁ ନୁହଁ, ତୁ ବୋଲ।
ଆରେ ଧନ, ମୁଁ ନୁହେଁ, ତୁ ବୋଲ।
ବଦମାସ ପିଲା, ତୁ ବୋଲ।
ବଦମାସ ପିଲା, ମୁଁ ନୁହେଁ, ତୁ ବୋଲ।
ଏ ବେତ ଦେଖୁଛୁ, ମାରିକି ତ ପିଠି ଫଟେଇ ଦେବି।
ବେତ ତ ନାହିଁ, ଏ ହାତ ଦେଖୁଛୁ, ମାରିକି ତ ପିଠି ଫଟେଇ ଦେବି, ବୁଝିଲୁ?
ଭଗବାନ, ଏ ପିଲାକୁ ଆଉ ସମ୍ଭାଳି ହବନି।
ଏ ଭଗବାନ, ଆମ ଦିଦିକି ଆଉ ସମ୍ଭାଳି ହବନି।
ସମ୍ଭାଳି ହବନି।
ନା।
ରେ ହେଇ, ମୁଁ ଯାହା କହୁଛି ତୁ କଣ?
ଦିଦି, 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 କାଟୁଛି।
ଚୁପ୍ ଚୁପ୍ ଚୁପ୍, ମୁଁ ଯାହା କହୁଛି ତୁ କଣ ସେୟା କହୁଛୁ? ଏଇ ରେ।
ଦିଦି, ଆପଣ କଥାବାର୍ତ୍ତା ଠିକ ନାହିଁ। ଟିକେ ଆଗରୁ ଆପଣ କହିଲେ ଆପଣ ଯାହା କହିବେ ମୁଁ ସେଇଆ କହିବି। ଆପଣ ତ ଯାହା କହିଲେ ମୁଁ ସେଇଆ କହିଲି, ମାରୁଛନ୍ତି କାହିଁକି ମତେ?
ଆରେ ବାବାରେ, ମୁଁ କହିଲି ତୁ ଗୀତଟା କହିବା ପାଇଁ କି, ବୁଝିଲୁ?
ଆଜ୍ଞା।
ମୋ ଧନ ବା, ଶୁଣ ଶୁଣ ଏଠିକା।
ଆଜ୍ଞା।
ତୁ ଯଦି ମନ ଦେଇକି ପାଠ ନ ପଢିବୁ, ପରୀକ୍ଷାରେ ଫେଲ୍ ହେଇଯିବୁ। ଏମିତିରେ ତ ନିଶ ଦାଢି ହେଇଗଲାଣି, ସେଇ ପ୍ରଥମ ଶ୍ରେଣୀରେ ବଇଛୁ, ଉପରକୁ ଉଠିବାର ନାଁ ଗନ୍ଧ ନାହିଁ। ଶୁଣ, ତତେ ମୁଁ ଅଣ୍ଡା ଖାଇବା ପାଇଁ ପଇସା ଦେବି, କିନ୍ତୁ ପାଠ ପଢିବୁ ମନ ଦେଇକି।
ଆଜ୍ଞା ଦିଦି।
ଏଥରକ ଯେମିତି ଏକାଥରେ ପ୍ରଥମରୁ ଦ୍ୱିତୀୟକୁ ଡେଇଁ ପଡ଼ିବୁ।
ଆଜ୍ଞା ଦିଦି।
ହେଲା?
ଆଜ୍ଞା।
ଆ, ଏଇ ନେ 20 ଟଙ୍କା, ଗଲାବେଳେ ଅଣ୍ଡା ଖାଇ ଦେଇକି ଯିବୁ, ଯା।
20 ଟଙ୍କା? ଦିଦି, ଦିଦି, ଆପଣ କେତେ ଭଲ।
ହଁ।
ଠିକ ମୋ ବୋଉ ଭଳିଆ।
ଆଉ ନୁହେଁ ତ କଣ?
ଦିଦି, ଦିଦି, ମୁଁ ଆପଣଙ୍କୁ ବୋଉ ଡାକିବି?
ଆହା, ମମତା ମମତା ଗୁଡ଼ା ତ ଖାଲି ଝରି ପଡୁଛି ଆଉ। ବଦମାସ ପିଲା। ଏଇ।
ଆଜ୍ଞା।
ତୋର କ୍ଲାସ ସରିବା ସମୟ ହେଇଗଲାଣି।
ଆଜ୍ଞା।
ତୁ ଯା ଏବେ, ସେ ଯୋଉ ଟୁଆଁ ଟୁଇଁ ଗୀତଟା ନାହିଁ, ତାକୁ କାଲି ଘୋଷିକି ଆସିବୁ।
ଆଜ୍ଞା ଦିଦି।
ଯା ଯା ଯା।
ଦିଦି, ମୁଁ ଆଉ ଗୋଟେ କଥା।
କଣ?
ଏ ଯୋଉ ଟୁଆଁ ଟୁଇଁ ବିରି ବାଟୁନାହାନ୍ତି?
ହଁ।
ସେଥିରେ ଦିଦି ବରା କଲେ ଭଲ ହବ ନା ତାକୁ ଚକୁଳି କଲେ ଭଲ ହବ?
ଦହି ବରା କଲେ ଭଲ ହବ। ବଦମାସ ପିଲା, ମତେ ଟେନସନ ଦଉଛି। ଚାଲ ଏଠୁ।
ଦିଦି, ଦିଦି, ଆଉ ଗୋଟେ କଥା, ଆଉ ଗୋଟେ କଥା।
କଣ?
ଯୋଉ 20 ଟଙ୍କା ଦେଲେ, ସେଥିରେ ମୁଁ ଦେଶୀ ଅଣ୍ଡା ଖାଇବି ନା ବ୍ରଏଲର ଅଣ୍ଡା ଖାଇବି?
ହଁ। ମୋ ବାପା ଲୋ।
ଆଜ୍ଞା।
ତୋର ଯଦି ଏତେ ମନ ହଉଛି, ତୁ ଗୋଟେ ଓଟ ପକ୍ଷୀ ଅଣ୍ଡା କିଣିକି ଖା।
ଆଜ୍ଞା। 20 ଟଙ୍କାରେ କଣ ଓଟ ପକ୍ଷୀ ଅଣ୍ଡା ହବ? ଆଉ 10 ଟଙ୍କା ଦଉନାହାନ୍ତି।
ଆଉ 10 ଟଙ୍କା ନେବୁ, ଆଉ 10 ଟଙ୍କା ନେବୁ, ଆଉ 10 ଟଙ୍କା ନେବୁ, ଆଉ 10 ଟଙ୍କା ନେବୁ। ଭଗବାନ, ପାଠ ସାଠ ଟିକେ କେହି ବି ପଢୁନାହାନ୍ତି। ହେ ପ୍ରଭୁ, ମତେ ଦିଦି କରିବା ପୂର୍ବରୁ ତମେ ମାରିଦେଲନି କାହିଁକି?
ପ୍ରଥମ ଥର ଦିଦି ମୁଁ ଏଇଟା ଦେଖିଲି, ଯଦି ଅଣ୍ଡା ସ୍କୁଲରେ ସରିଯାଇଥାଏ ତାହେଲେ ଦିଦିମାନେ ପର୍ସନାଲି ହାତରୁ ପଇସା ଦେଇଦିଅନ୍ତି, ଏଇଆ ତ?
କନସେପ୍ଟରେ ଥିଲା।
ଆଚ୍ଛା, ମୁଁ ହେଲେ ତମେ ସେ 20 ଟଙ୍କା ନେଇ ଯେମିତି ଗଲ, ସବୁ ପିଲାମାନେ ଯଦି ଏଇଠୁ ଶିଖିଗଲେ, ତାଙ୍କ ଦିଦିଙ୍କ ଯାଇକି ଜୋର ଜବରଦସ୍ତି କହିବେ, ଦିଦି ଅଣ୍ଡା ସରିଯାଇଛି, 20 ଟଙ୍କା ଦିଅ, ଆମେ ଅଣ୍ଡା ଖାଇ ଘରକୁ ଯିବୁ। ଓକେ, ଅଣ୍ଡା ଖାଇଲେ ପଣ୍ଡା, କିଏ ଖାଇଲେ ଆମେ ଜାଣିନୁ, କିନ୍ତୁ ତମ ଆକ୍ଟ କେମିତି ଲାଗିଲା ସିଧାସଳଖ ପଚାରିବା ଦୀପକକୁ। ଦୀପକ, କ'ଣ କହିବ, କେମିତି ଲାଗିଲା?
ରାଜଲକ୍ଷ୍ମୀ, ତମର ଏଇ ଯେଉଁ ଦିଦି ଅବତାର ବହୁତ ହି ବଢ଼ିଆ ଲାଗୁଛି, ଇଟ୍ ସୁଟ୍ସ you. ଆଉ ରଞ୍ଜନ, ତମର କଷ୍ଟ୍ୟୁମ୍ ଆଉ ତମର ବଡି ଲାଙ୍ଗୁଏଜ, ଏଭ୍ରିଥିଙ୍ଗ, ଯାହା ଯାହା ତମେ ଆକ୍ଟର ରିକ୍ୱାରମେଣ୍ଟ ଚେଷ୍ଟା କରିଛ ତାକୁ ପୋର୍ଟ୍ରେ କରିବା ପାଇଁ, ଦୁଇ ଜଣ ପରସ୍ପରକୁ କମ୍ପ୍ଲିମେଣ୍ଟ କରୁଥିଲ, ସେଇଟା ବି ବଢ଼ିଆ ଲାଗିଲା। ତା ସହିତ ଗୋଟେ ସୁଇଟ୍ ଆଉ ଏଣ୍ଟରଟେନିଂ ଆକ୍ଟ ମୁଁ କହିବି, and it was nice to watch. God bless you both.
Thank you so much Deepak sir.
ମୋତେ ଭଲ ଲାଗିଲା, ଦୁଇ ଜଣ ଯାକ ଅଭିନୟରେ ଅଛନ୍ତି ଏବଂ ସଂଳାପ ଗୁଡ଼ିକ ଠିକ୍ ଭାବରେ ଉଚ୍ଚାରଣ କରୁଛନ୍ତି, ରିଦିମ୍ ସେନ୍ସ ଠିକ୍ ଅଛି ଆଉ ମୋଟାମୋଟି ଭାବରେ ସ୍କ୍ରିପ୍ଟ is all right ଏବଂ ଦୁଇ ଜଣଙ୍କ ପରଫର୍ମାନ୍ସ ବି ଭଲ ଅଛି। Hope for the best.
Thank you so much Sheetal.
ବହୁତ ହି ବଢ଼ିଆ ଲାଗିଲା ମୋତେ ରାଜଲକ୍ଷ୍ମୀଙ୍କ ପରଫର୍ମାନ୍ସ ଆଣ୍ଡ ରଞ୍ଜନ ବି ନିଜ କ୍ୟାରେକ୍ଟରଟାକୁ ବହୁତ ଭଲ ସେ ଗ୍ରିପ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଏଫର୍ଟସ୍ ବହୁତ ଭଲ ଦେଇଛନ୍ତି। ସେ ବଡି ଲାଙ୍ଗୁଏଜ୍ ହଉ, ମଡୁଲେସନ୍ ହଉ, ଏଭ୍ରିଥିଙ୍ଗ ସେଟାକୁ କ୍ୟାରି କରିବା ପାଇଁ ବହୁତ ଭଲ ଚେଷ୍ଟା କରିଛ। ତ ଓଭରଅଲ୍ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଫନି ଲାଗିଲା, କ୍ୟୁଟ୍ ଲାଗିଲା, କମିକ୍ ଲାଗିଲା, ମୋତେ ତ ବହୁତ ଭଲ ଲାଗିଛି।
Thank you so much Sheetal. Hari ଭାଇ।
ଦୁଇ ଜଣ ଯାକ ଅଭିନୟ ଭଲ କରିଛ ଏବଂ ତମେ ତମ ଜୋନରୁ ବାହାରିକି ରଞ୍ଜନ, ତମେ ଗୋଟେ ଛୋଟ ପିଲାର ଆକ୍ଟ କରିଛ।
ଆଜ୍ଞା।
ମୁଁ କହିବି ଯେ ଫେଲୁଅର୍ ହେଇନ, ସକ୍ସେସ୍ର ପାଖାପାଖି ଯାଇଛ। ବେଳେବେଳେ କ'ଣ ହେଉଥାଏ, ତମେ ରଞ୍ଜନ ହେଇଯାଉଥାଅ ବେଳେବେଳେ, ବେଳେବେଳେ ସେ କ୍ୟାରେକ୍ଟରକୁ ପଶି ଯାଉଥାଅ, ଡିଫିକଲ୍ଟ କଥା ହେଲା। ତମେ ଚେଷ୍ଟା କରୁଛ, ସେଥିପାଇଁ ସାଧୁବାଦ, ଧନ୍ୟବାଦ। ଏବଂ ଟିକେ ଲାକୁନା ରହିଲା ଯେଉଁଟା କହିଦେଉଛି ତୁମକୁ ହେଲ୍ପ ହୋଇପାରେ। କମେଡ଼ି ପଞ୍ଚେସ୍ ଆହୁରି କିଛି ମାଗୁଥିଲା ସ୍କ୍ରିପ୍ଟରେ, କମେଡ଼ି ପଞ୍ଚେସ୍ ଆଉ କିଛି ମାଗୁଥିଲା ଯେ ରାଇଟର ଯେ ସବୁ ଜିନିଷ ତୁମକୁ କରିକି ଦେବେ ତାର କିଛି ମାନେ ନାହିଁ, ମାନେ you create your self. ଇଏ ଗୋଟେ କଥା। ଦ୍ୱିତୀୟ କଥା, ଲେଙ୍ଗଦି ହେଇଯାଇଥିଲା ଟିକେ ସ୍କ୍ରିପ୍ଟଟା, ଆଉ ଟିକେ ଯଦି ସ୍କୁଇଜ୍ ହେଇଥାନ୍ତା, ପ୍ରିସାଇଜ୍ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। Thank you.
Thank you so much Hari ଭାଇ।
Thank you sir.
Sweety,
ମୋତେ ଭଲ ଲାଗିଲା ଦୁଇ ଜଣଙ୍କର ପରଫର୍ମାନ୍ସ, ମୋତେ ବହୁତ ବେଶୀ ଭଲ ଲାଗିଲା। ଯେଉଁଟା ହରି ଭାଇ କହିଲେ ସେଟାରେ ମୁଁ ସେ କଥାରେ ସହମତ ଯେ ମଝିରେ ମଝିରେ ତୁମେ କ୍ୟାରେକ୍ଟରରୁ ବାହାରୁଥିଲ ରଞ୍ଜନ ତମେ, ବଟ୍ ଓଭରଅଲ୍ ଗୋଟେ କ୍ୟାରେକ୍ଟରକୁ ଏତେ ସମୟ ଧରିକି ରଖିବା ବି କଷ୍ଟ, ଆଉ ଧୀରେ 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 ଗ୍ରାଜୁଆଲି ଯେତେ ଯେତେ ଆଗକୁ ବଢ଼ିବ ସେ ପ୍ରାକ୍ଟିସଟା ହେଇଯିବ, କିଛି ବହୁତ ବଡ଼ କଥା ନୁହଁ। ଆଉ ତମେ ତ ପରଫେକ୍ଟଲି ଦିଦି ପାଇଁ ଯେମିତି ତିଆରି ହେଇଛ, ପୁରା ଦିଦି ଦିଦି ଲାଗୁଥିଲ, ଦିଦି ଦିଦିରେ ଏଣ୍ଡ କଲ। ତା ମାନେ ଏଇଆ, ତମେ ଯେଉଁ ଚରିତ୍ର ତମକୁ ଦିଆହେଇଛି ପରଫର୍ମ କରିବା ପାଇଁ, ସେ ଚରିତ୍ରକୁ ନିଜ ଭିତରେ ଭଲ ଭାବରେ ଆବଜର୍ବ କରିଛ, ବହୁତ ଭଲ ଲାଗିଲା। ପଞ୍ଚେସ୍ ଆଉ ଟିକେ ବେଶୀ ଭଲ ଥିଲେ ଆମକୁ ଆଉ ଟିକେ ହସ ଲାଗିଥାନ୍ତା, ଯେଉଁଟା ଲ୍ୟାକ୍ ରହିଲା। ଅଦରୱାଇଜ୍ ତମ ଦୁଇ ଜଣଙ୍କର performance tremendous. Thank you.
Thank you so much Sweety. ଦାଦା, ଆପଣଙ୍କୁ କେମିତି ଲାଗିଲା?
ବହୁତ ପରିଶ୍ରମ କରିଛନ୍ତି ଦୁଇ ଜଣ ଯାକ, ଚରିତ୍ରରୁ ବାହାରି ନାହାନ୍ତି ପ୍ରାୟ। ଖାଲି ଗୋଟେ କଥା ଲମ୍ବା ହେଇଗଲା ଟିକେ, ତାକୁ ସ୍କୁଇଚ୍ କରିଦେଇଥିଲେ ଆଉ ବେଟର୍ ଲାଗିଥାନ୍ତା। ଏବେ ଯାହା ଲାଗୁଛି ତାଠୁ ଆଉ ବେଟର୍ ଲାଗିଥାନ୍ତା, କାହିଁକିନା ତମେ ଦୁଇ ଜଣ ପରଫର୍ମ କରୁଥିଲ। Thank you.
Thank you so much ଦାଦା।
Thank you sir.
Ranjan, Rajalakshmi, thank you. Well ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଆକ୍ଟ ଦେଖିଲା ପରେ ବର୍ତ୍ତମାନ ଇଚ୍ଛା ହେଉଛି ଗୋଟେ ଡୁଏଟ୍ ଡ୍ୟାନ୍ସ ଦେଖିଦେବା ନା କ'ଣ କହୁଛ? ତେବେ ଆଉ କାହିଁ ଡେରି କରିବା, ତ ମଞ୍ଚ ଉପରକୁ ଯେ ଡୁଏଟ୍ ଡ୍ୟାନ୍ସ ନେଇ ଆସୁଛନ୍ତି ଆର୍ୟା ମୌସୁମୀ, ଗୋଟେ ଜୋରଦାର କରତାଲ ଦେଇ ମଞ୍ଚକୁ ସ୍ୱାଗତ କରିଦେବା ପ୍ଲିଜ।
ମହ ମହ ପ୍ରେମ ଭିଜା ଗୋଧୂଳି ସଞ୍ଜ, ତୋ ପାଇଁ ଏ ମନ ତଳେ ମିଠା ଦରଜ, ତତେ ଦେଖିଦେଲେ ଝଲସେ ମୋ ଆଖି ସବୁ ଝିଲମିଲ। ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍। ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍।
ଗୋଧୂଳି ସଞ୍ଜ ତୋ ପାଇଁ ମନ ତଳେ ମିଠା ଦରଜ, ତତେ ଦେଖିଦେଲେ ଝଲସେ ମୋ ଆଖି ସବୁ ଝିଲମିଲ। ଏ ଦିଲ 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 ଦିଲ, ଏ ଦିଲ ତତେ କରେ ଖାଲି ଫିଲ୍। ଏ ଦିଲ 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 ଦିଲ, ଏ ଦିଲ ତତେ କରେ ଖାଲି ଫିଲ୍।
ଛଅଟି ଋତୁ ପରେ ପରେ ତୁ ଆସିଲୁ ସାଜି ସପ୍ତମ ଋତୁ, ଏ ଋତୁରେ ମହୁଝରେ ମିଠା ମିଠା ନାତା ପ୍ରେମ।
ଅମଡ଼ା ବାଟ କାଳି ଅନ୍ଧାର, ତୁ ଥିଲେ ସାଥୀ ସାଥିରେ ମୋର, କି ଆଉ ଡରୁଛି ଯେ କାଚ କଣ୍ଟା ପାହାଡ଼ ବଣ। ତୋ ନାଁରେ ନେଇଯାରେ ତୁଠ ଜଗିଛି ମୁଁ।
ଢଳ ଢଳ ବୟସ ତ ତୁଠ ଶିଉଳି, ଟଳମଳ।
ଦିଲ ତତେ କରେ ଖାଲି ଫିଲ୍, ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍।
ଏ ଦିଲ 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 ଦିଲ, ଏ ଦିଲ ତତେ କରେ ଖାଲି ଫିଲ୍।
ଏ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆର୍ୟାନ, ମୌସୁମୀ, ଆଚ୍ଛା ତ ମତେ ଗୋଟେ କଥା କୁହ, ତମର କ୍ୟାଣ୍ଡେଲ ଲାଇଟ୍ ଡିନର ଯିବାର ପ୍ଲାନ୍ ଥିଲା କି? ଥିଲା ନା?
ନା।
ନା, ଯଦି ଥିଲା ତାହେଲେ କୁହ, ମାନେ ଏତେ ଯୋଉ କ୍ୟାଣ୍ଡେଲ ଲଗେଇକି ତମେ ଯୋଉ ଚାର ଚାନ୍ଦ ଲଗେଇଲ ଏ ଷ୍ଟେଜରେ, ଡ୍ୟାନ୍ସର ତଡ଼କା ଲଗେଇଲ, ତାର କାରଣ କ'ଣ ଥିଲା? କ୍ୟାଣ୍ଡେଲ ମ୍ୟାଣ୍ଡେଲ ଲଗେଇକି ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାର ଥିଲା, ସୁଯୋଗ ମିଳୁନଥିଲା, ମଞ୍ଚ ମିଳିଗଲା ଯେତେବେଳେ ତମେ ସେ ସୁଯୋଗର ହାତଛଡ଼ା କଲ ନାହିଁ ନା କ'ଣ ଏମିତି କିଛି?
ନାଇଁ, ଖାଲି ଡାନ୍ସ।
ଓକେ, ତ ତମେ ଯେମିତି ଏ ଷ୍ଟେଜରେ ନିଆଁ ଲଗେଇ ମାନେ କ୍ୟାଣ୍ଡେଲ ଲାଇଟ୍ ଡିନର କରିକି ଏତେ ଜବରଦସ୍ତ ପରଫର୍ମାନ୍ସ କଲ, କିନ୍ତୁ ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେତେ ମନ୍ତ୍ରମୁଗ୍ଧ କରିଛି ସେ ବିଷୟରେ ସିଧାସଳଖ ପଚାରିବା ଆମେ ଦୀପକକୁ। ଦୀପକ,
ପ୍ରଥମେ ତ ଆର୍ୟା ଆଉ ମୌସୁମୀକୁ ମୁଁ କହିବି I love you.
Love you too, sir.
ଦି ଜଣଙ୍କର ବଣ୍ଡିଙ୍ଗଟା ପୁରା ଲାଗୁଥିଲା, ମାନେ ରୋମାଣ୍ଟିକ୍ ଫିଲ୍ରେ ତମେ ଦି ଜଣ ପୁରା କେଉଁଠି ହଜି ଯାଇଥିଲ। ଆଉ ମାନେ ମୋତେ ଲାଗିଲାନି ଯେ ତମେ ଫିଲ୍ କରୁଛ ଯେ ଗୋଟେ କମ୍ପିଟିସନରେ ପରଫର୍ମ କରୁଛ, ପୁରା ତମ ଭିତରେ ତମେ ପୁରା ମସଗୁଲ ଥିଲ। ସେଇ ସ୍ପେଶାଲିଟି ହେଉଛି ସେଇ ଜିନିଷଟା ହିଁ ତମ ଦି ଜଣଙ୍କର ମାନେ ଏଇ ପରଫର୍ମାନ୍ସକୁ ଆଉ ଟିକେ ଗ୍ଲାମର ଟିକେ ଆଉ ଟିକେ ଆଡ଼୍ କଲା। ତା ସହିତ ମୁଁ କହିବି it was a electrifying and tabla tod performance. God
क्या बात,
Thank you sir.
bless you.
thank you so much Deepak. ଯିବା ସିଧାସଳଖ ଲେଙ୍କା ସାର୍ଙ୍କ ପାଖକୁ। Sir,
ଦି ଜଣଙ୍କ ଯାହା ଦୀପକ କହିଲେ, କେମିଷ୍ଟ୍ରି is very fine. ଆଉ ଦି ଜଣ ଭେରି ଫ୍ରି ଥିଲେ, ଭେରି ପ୍ରଫେସନାଲ ଡ୍ୟାନ୍ସର ଭଳି ନାଚିଲେ ଏବଂ ଦିଙ୍କ ଭିତରେ କମ୍ବିନେସନ୍ is very fine. ତେଣୁ ମୁଁ କହିବି ଆଗକୁ ତୁମର ଭବିଷ୍ୟତ ଉଜ୍ଜଳ, ନିଶ୍ଚିନ୍ତ ଭାବରେ ଏମିତି ପରିଶ୍ରମ କର, ଆଗକୁ ନିଶ୍ଚୟ ଆହୁରି ଭଲ ନାଚିବ।
thank you, thank you so much sir, thank you.
Thank you sir.
Sheetal,
ଉଫ୍, କ'ଣ କେମିଷ୍ଟ୍ରି ଥିଲା! ଏତେ ସୁନ୍ଦର ଫିଲ୍ ଦି ଜଣଙ୍କର ଥିଲା କି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆମକୁ ଲାଗିଲାନି ଗୋଟେ ଡାନ୍ସ ପରଫର୍ମାନ୍ସ ଚାଲିଛି, ଲାଗିଲା ଯେମିତି ଗୋଟେ ଫିଲ୍ମର ସିକ୍ୱେନ୍ସ ଆମେ ଦେଖୁଛୁ।
ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି feel.
It was so lovely. ତା ଛଡ଼ା ଦି ଜଣ ତ ବହୁତ ସୁନ୍ଦର ପରଫର୍ମର, ଦେଖାଯାଉଛ ବି ସୁନ୍ଦର, ଆଣ୍ଡ ଆଜିର ପରଫର୍ମାନ୍ସ ୱାଜ୍
Thank you ma'am.
क्या बात है, thank you so much. Hari ଭାଇ କ'ଣ କହିବେ?
ମୋତେ କୌଣସି ଦୃଷ୍ଟିକୋଣରୁ ଏ ନୃତ୍ୟଟି ପସନ୍ଦ ହେଲାନି, କାରଣ ତମର ଆଗରୁ ଦର୍ଶକ ସହିତ ମୁଁ ବଢ଼ିଆ ବଢ଼ିଆ ଦେଖିଛି, ଯେଉଁଟାକି କିଛି ବାରିବାର ନଥିଲା, କିଛି ବାଛିବାର ନଥିଲା। Sorry।
Thank you so much Hari ଭାଇ। ତ ବର୍ତ୍ତମାନ ଯିବା ଆମେ ସୁଇଟିଙ୍କ ପାଖକୁ। ସୁଇଟି, କେମିତି ଲାଗିଲା ତୁମକୁ ଡ୍ୟାନ୍ସଟି?
ତମେମାନେ ଜାଣିଛ କି ନାହିଁ ମୁଁ ଜାଣିନି, ମୁଁ ଏଇ ପ୍ରୋଗ୍ରାମକୁ ଫଲୋ କରେ। କିଛି ଦିନ ପୂର୍ବରୁ ଅଲରେଡ଼ି ମୁଁ ତମମାନଙ୍କୁ ଦେଖି ସାରିଛି, ଅଲରେଡ଼ି ୱିଟନେସ୍ କରିସାରିଛି ଏଇ ଶୋକୁ। ମୁଁ ଜାଣିଛି ତମେମାନେ ସମସ୍ତେ କେତେ ଟ୍ୟାଲେଣ୍ଟେଡ୍। ତ ସେଥିପାଇଁ କ'ଣ କହିଲ, ତମମାନଙ୍କ ପାଖରୁ ଯେଉଁ ଏକ୍ସପେକ୍ଟେସନଟା ଅଛି ସେଇଟା ବହୁତ ଉପରେ ଅଛି। କିନ୍ତୁ ଏଇଟା ବି ସତ, ଏ ସବୁ କଥା ଭିତରେ ଏଇଟା ଆମେମାନେ ରେକ୍ଟିଫାଇ କରିବା ଯଦି ଆମେମାନେ ନେକ୍ସଟ ରହୁଛନ୍ତି, ଆଗକୁ ଯଦି ବଢ଼ୁଛନ୍ତି। ମୁଁ ଯାହା ଯାହା ମାଇନସ୍ ପଏଣ୍ଟ ଗୁଡ଼ାକ ବହୁତ ବେଶୀ ଏକ୍ସପ୍ଲେନ୍ କରିକି କହିବାକୁ ଚାହୁଁନି। ତମେମାନେ you all are very smart, ତମେମାନେ ବହୁତ ଜାଣିଛ ତମେମାନେ କେଉଁଠି ଭୁଲ କରିଛ, ଠିକ୍ କରିଛ। ବଟ୍ ଏଇଟା ବି ସତ ଯେ ମୋତେ ଲାଗିଲା ମୋ ଆଖି ବନ୍ଦ କରିକି ଖୋଲିଲା ବେଳକୁ ତମମାନଙ୍କ ପରଫର୍ମାନ୍ସ ସରିଗଲା। ତା ମାନେ ମୋ ଆଖି ଚାହୁଁଥିଲା ଆହୁରି ଦେଖିବା ପାଇଁ।
क्या बात,
Thank you so much, ବହୁତ ସୁନ୍ଦର ପରଫର୍ମ କଲ। ଆଉ ଯାହା ଛୋଟ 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 ମିଷ୍ଟେକ୍ ରହିଛି, ଇଟ୍ ହ୍ୟାପେନ୍ସ, ସମସ୍ତଙ୍କ ମୋ ଦ୍ୱାରା ବି ହୁଏ। ଆମେମାନେ ନେକ୍ସଟ ରାଉଣ୍ଡରେ ରେକ୍ଟିଫାଇ କରିବା। ହେଲା, thank you.
thank you, thank you so much Sweety. ତ ବର୍ତ୍ତମାନ ପୃଥିବୀ ଦାଙ୍କୁ ପଚାରିବି, ଦାଦା ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସଟି?
ଦାଦାଙ୍କୁ ବହୁତ ଭଲ ଲାଗିଲା।
ଆରେ ବାह,
ଡିସ୍କରେଜ ହବ ନାହିଁ। ହରିବାବୁ ଯାହା କହିଲେ ତମର ଭଲ ପାଇଁ କହିଲେ, କିନ୍ତୁ ସେ ଯେତିକି କଥା କହିଗଲେ ତମେ ଦବିଯିବନି, ତାଙ୍କୁ ଜବାବ ଦେଲା ଭଳିଆ କାମ କରିବ। ଏବଂ ଦିଲ ଦିଲ ଗୀତରେ ଦି ଜଣ ଯାକ ଦି ଜଣଙ୍କୁ ଦିଲ ଦିଆ ନିଆ ହଉଥିଲ, ଏତିକି ମୋର ଖାଲି ନଜରରେ ପଡ଼ିଲା। ଭଲ ଲାଗିଲା। ଦିଲ ଦିଅ, ଦିଲ ନିଅ, ଆଉ ଆମ ଦିଲକୁ ବି ଜିତ, ସେଇଟା ହେଉଛି ମୂଳ କଥା। ଚାଲ, ଭଲ ଲାଗିଲା।
thank you, thank you, thank you so much ଦାଦା।
Thank you sir.
ଆର୍ୟା ଏବଂ ମୌସୁମୀ, ତ ଆଜି ବି ତମ ମାର୍କସ୍ ରହିବ ହିଡେନ୍। ଦେଖାଯାଉ ଶେଷରେ କ'ଣ ଘଟଣା ଘଟୁଛି। Thank you so much, please.
ମୋ ଦିଲ ତତେ କରେ ଖାଲି ଫିଲ୍। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବର୍ତ୍ତମାନ ପୁଣି ଥରେ ଫେରି ଆସିବା ଆମର ଆକ୍ଟିଂକୁ। ତ ଆକ୍ଟିଂ ନେଇ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ଶୁଭଶ୍ରୀ ଆଣ୍ଡ ରୁଦ୍ର। ଗୋଟେ ଜୋରଦାର କରତାଳି ହେଉ ତାଙ୍କ ପାଇଁ।
ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆପଣଙ୍କର ବ୍ୟୁଟି କୁଇନ୍ ବବିତା। ତାହେଲେ ଆପଣ ବବିତା ଚ୍ୟାନେଲକୁ ଦେଖୁଛନ୍ତି। ମ୍ୟାଗି ହେଲା ଭିତରେ ଆପଣମାନେ ବଉଳା ଗାଈ ପରି ଗୋରା ହେବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ମୋର ଏଇ ବେକାରୀ ଭିଡ଼ିଓଟି ଆପଣଙ୍କ ହାତୀକି ହେମବତୀ ଦେଲା ବେଳେ ହେଇପାରେ। ସେଥିପାଇଁ ବେଶୀ କିଛି କରିବାକୁ ପଡ଼ିବନି। ଗୋଟିଏ ତାଟିଆରେ ଅଳ୍ପ କିଛି ପାଣି, ସେଥିରେ ବେସନ, କଟା ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାଇ ବେସନ କରି ଖାଇଦିଅନ୍ତୁ। ଆଉ ଯାହା ତଳ ତଳେ ରହିଲା ତାକୁ ମୁହଁରେ ମାରି ଗ୍ୟାସ୍ ପରେ ବସି ପଡ଼ନ୍ତୁ। ଓ ସରି ସରି ସରି, ମାନେ କଢ଼ିଆଙ୍କ ପରେ ଖଟ ଉପରେ ଶୋଇ ପଡ଼ନ୍ତୁ ମ।
ହ୍ୟାଲୋ ଗାଈ ମାନେ, ଆପଣମାନେ କେମିତି ଅଛନ୍ତି? ରେଡି ତ?
ବଡ଼ି ପଡ଼ ସରି, ଗାଈ ମାନେ ନା ଛେଳି ମାନେ କିଛି ଜାଣିନାହାନ୍ତି, ଚାଲି ଆସୁଥିଲେ ବ୍ଲକ୍ କରିବା ପାଇଁ। ତମ ଗାଁରେ କିଏ ବ୍ଲକ୍ କରିଥିଲା?
ନାଇଁ ନାଇଁ ନାଇଁ, ତମ ଗାଁରେ ତ କରିଥିଲେ। ଆଉ ସେଥିପାଇଁ ସକାଳୁ ଉଠିଲେ ଗାଇସ୍, ରାତିରେ ଶୋଇଲେ ଗାଇସ୍। ମତେ ଯାହା ଲାଗିଲାଣି ଲୋ ମାଲୋ, ଇଏ କି ବେଶ? ଇରେ ତୁ ବରାଟି? ଇଏ ବାବା, ଇଏ ଯୋଉ ତୋର ରୂପ, ମତେ ଲାଗିଲାଣି ଆଉ କିଛି ଦିନ ପରେ ପୋଖରୀକୁ ପାଣି ସାରି ଗଲାବେଳେ ବି କହିବୁ, ହାଇ ଗାଇସ୍, ଦେଖ ଏଠି ମୁଁ କଣ କରୁଛି, ପୋଖରୀରେ ମୁଁ ମାଛ ଧରୁଛି, ଏ ହେଲୋ ହେଲୋ ହାଇ।
ଅତି ବେକାରୀ ଲୋକ ତମେ। ଅନେଇଲ, ମୋ ସାଥିରେ ନାଗୁଛ। ଯଦି ମୁଁ ଏବେ ରାଗି ଯିବି ତାହେଲେ ଉଠେଇବି ଆଉ ପକେଇବି।
କଣ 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 ଉଠେଇବୁ ପକେଇବୁ? ହ୍ୟାଲୋ ହେ ସୁନ୍ଦରୀ, ମୁଁ ତ ସ୍ୱାମୀ ନା ଅଦା ରସୁଣ ଛେଚା ବା? ଯେତେବେଳେ ଇଚ୍ଛା ହବ ଉଠେଇବୁ ଆଉ ପକେଇବୁ। ତୋର ତ ଭାରି ସାହସ ହେଲାଣି, ମୁଁ ଦେଖିଲିଣି ବରଜାତି ମାଇକିନିଆ। ଆଁ କିଛି କହିଲା ନ ତୋ ମୁହଁ ବଢିଲାଣି।
ମାରି ପକେଇବ, ମାରି ପକେଇଲା ରେ, ମତେ ମାରି ପକେଇଲା, ମୁଁ ବି ଛାଡ଼ିବିନି।
କଣ କହିଲୁ? ଉଠେଇବୁ ପକେଇବୁ, ଉଠେଇବୁ ପକେଇବୁ, ଉଠେଇବୁ ପକେଇବୁ। ସାଲୋ କାମୁଡ଼ି ଦେଲୁ। ଶଳା ସ୍ତ୍ରୀକୁ ସମ୍ଭାଳି ହବନି, ନ ପାରିଲାଠୁ କାମୁଡ଼ି ପକଉଛି ଲୋ ଲୋ ପାଲୋ।
ଭଲ ଆଇଡିଆ ପାଇଲି। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ହଜବେଣ୍ଡ ୱାଇଫ ଭିତରେ କେମିତି ମାଡ଼ଗୋଳ ଲାଗିଛି। ମୁଁ ତାଙ୍କୁ ମାରି ପାରୁନି। ମୁଁ ଭାବିଛି ରାତିରେ ଶୋଇଲା ବେଳେ ଖଟ ତଳୁ ପେଲି ଦେବି, ଏକା ଥରକେ ପଡ଼ି ମରିଯିବେ।
ଗାଇସ୍ ଗାଇସ୍ ଗାଇସ୍, ମୋ କଥାଟା ବି ଟିକେ ଶୁଣ। ମୋ ସ୍ତ୍ରୀକୁ ବରା ବହୁତ ପସନ୍ଦ। ମୁଁ ଭାବୁଛି ଏଥର ବରାରେ ମୂଷା ଔଷଧ ଦେଇ ତାକୁ ମାରିଦେବି।
ବଡି
ମୋ ଧନ
ଅନେଇଲ, ପୁଣି ମୋ ସହିତ ନାଗୁଛ। ଯଦି ମୁଁ ଏବେ ରାଗି ଯିବି ତାହେଲେ ଉଠେଇବି ଆଉ ପକେଇବି।
ପକେଇବୁ କଣ ଲୋ? ସତରେ ବା ପକେଇ ସାରିଲୁଣି ଲୋ। ଲୋ ମୋ ମାଲୋ, ମୋ ଅଣ୍ଟା
ଆଉ ଥରେ ବ୍ଲକ୍ କରିଦିଏ, ଭଲ ଭ୍ୟୁଜ୍ ଆସିବ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ମୋ ସ୍ୱାମୀକି ଉଠେଇ ପକେଇ ଦେଇଛି।
ଲୋ ବବିତା, ଲୋ କାଟୁଛି ଲୋ।
ସତରେ ତାଙ୍କର ଭାରି ଦରଜ ହଉଛି।
ଆଲୋ ମୁଁ ସ୍ପ୍ରେଟା ଟିକେ ଆଣେ।
କଣ କରିବି, କଣ କରିବି? ଆମ୍ବୁଲାନ୍ସ ଦେଖିବି? ନା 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 ନା, କଣ କରିବି? ଆପଣମାନେ କମେଣ୍ଟରେ କୁହନ୍ତୁ।
ଦେଖୁନାହାନ୍ତି ବାଜେ ସ୍ତ୍ରୀ ଲୋକଟା ଏଟା। ସ୍ୱାମୀ ଏଠି ମୋ ସାଡ଼ିକୁ ଗୋଡ଼ କାଢ଼ିଲାଣି, ସ୍ତ୍ରୀ କହୁଛି ମାଲୋ ମୋ ଅଣ୍ଟା ଲୋ,
ଆଉ ଟିକେ କାଠେଇ ଯାଅ, ଲାଷ୍ଟ ଭିଡ଼ିଓ ଭଲ ଭ୍ୟୁ ଯିବ। ମୁଁ ଟିକେ ମୁଣ୍ଡ ସାଇଜ୍ କରିଦିଏ, ଦେଲେ ଲାଷ୍ଟ ଭିଡ଼ିଓଟା ଭଲରେ କରିଦେବା। ତାପରେ ତମକୁ ହସ୍ପିଟାଲ ଯିବି, ସତ କହୁଛି, ପ୍ରମିସ୍, ସତ କହୁଛି।
ମରିଯିବି ଲୋ ଅଣ୍ଟାଟା।
ମୋ ଗେଲୁଟା, ମୋ ସୁନଟା, ମୋ ଧନଟା, ଲାଷ୍ଟ ଭିଡ଼ିଓ ଭଲ ଭ୍ୟୁ ଯିବ। କେତେ ଥର ବୁଝିବି? ହଁ, କେତେ ଥର ବୁଝିବି?
ଚୋପା ଭିଡ଼ିଓ କରୁଛୁ ନା ଅଣ୍ଟା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋ ସ୍ୱାମୀ କେତେ କଷ୍ଟ ପାଉଛନ୍ତି। ତାଙ୍କ ପାଇଁ ଲାଇକ୍ ସେୟାର ଟିକେ କାଠେଇ ଯାଅ, ତାଙ୍କ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ତାଙ୍କ ପାଇଁ ସେୟାର। ସେ ବହୁତ କଷ୍ଟ କରୁଛନ୍ତି।
ଆଲୋ ଆଲୋ ଏ ବବିତା, ଏ ବବିତା, କାଟିବି କଲ, ମୁଁ ପା ଟୋଟାଲ କାଠ ହେଇଗଲିଣି ଏଠି।
ହଁ,
ଶୁଭଶ୍ରୀ, ଆଜିକା ଡେଟ୍ରେ ସବୁଠୁ ଟ୍ରେଣ୍ଡିଂରେ ଚାଲିଛି, ଘରର ମହିଳାମାନେ ରିଲ୍ସ କରୁଛନ୍ତି, ସେଥିରେ ବହୁତ ବ୍ୟସ୍ତ। ଛିଙ୍କିଲେ ବି ରିଲ୍ସ, ପରିବା କାଟିବାରେ ରିଲ୍ସ, ରୋଷେଇ କରିବା ରିଲ୍ସ, ଯେକୌଣସି ଜିନିଷ ଦେଖ ସବୁ କ୍ଷେତ୍ରରେ ନିଜକୁ ରିଲ୍ସରେ ନିୟୋଜିତ କରୁଛନ୍ତି। ତ ଯାହା ହଉ, ବଢ଼ିଆ କଣ୍ଟେଣ୍ଟଟି ନେଇଥିଲ। ବର୍ତ୍ତମାନ ଟପିକ୍ ଉପରେ ଥିଲା ଘଟଣାଟି। ହରି ଭାଇ, ସର୍ବପ୍ରଥମେ ଆପଣଙ୍କୁ ପଚାରିବି, ପିଲାଙ୍କର ଆକ୍ଟକୁ ନେଇ କ'ଣ କହିବେ?
ପ୍ରଥମ କଥା ହେଲା ଯେ ଦୁଇ ଜଣ ଯାକ ପୁରା ସ୍କ୍ରିପ୍ଟ କି ପ୍ରାଞ୍ଜଳ ଭାବରେ ମୁଖସ୍ଥ କରିଛ, ଗୋଟେ ଡାଇଲଗ୍ ଗୋଟେ ଅକ୍ଷର ବି ତୁମେ ଛାଡ଼ିନ, ଏକଦମ ଆରାମସେ ମ୍ୟାନେଜ୍ କଲ ଦୁଇ ଜଣ। କିନ୍ତୁ ଲ୍ୟାକୁନା କ'ଣ ରହିଲା ତୁମ ଭିତରେ, ଅଭାବ କ'ଣ ରହିଲା? ଏଇ ଯେଉଁ ଆକ୍ଟଟି କଲ ରୁଦ୍ର, କ'ଣ କଲ ନା ହାଉଲିଂ ଖାଲି କଲ, ଓ ହୋ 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 ହେଇକି ସ୍କ୍ରିପ୍ଟ ସରିଗଲା। ସବୁବେଳେ ମୁଁ କହେନି ଗୋଟେ ଗ୍ରାଫଟେ ମେଣ୍ଟେନ୍ କର। ଯେତେବେଳେ ତମେ ନେଚୁରାଲ, ଯେତେବେଳେ ଏଇଟାକୁ ସବୁ ଆକ୍ଟର ବି ଧ୍ୟାନ ଦେବା ଦରକାର। ଯେତେବେଳେ ଆମେ କୌଣସି କଥା, ଯେତେବେଳେ ଆମେ ଧର ଆମ ଘର ଭିତରେ ବି ଯେତେବେଳେ ଦେଖିବ ଝଗଡ଼ା ଲାଗିଥିବେ କୌଣସି ପରିବାର ସଦସ୍ୟ, ତା ଭିତରେ ଗୋଟେ ଗ୍ରାଫ ଥାଏ। କଳାକାର ହିସାବରେ ଏସବୁ ଆମେ ଧ୍ୟାନ ଦେବା ଦରକାର। ଆମେ କଳିତରାଳ ଶୁଣିବା, କିନ୍ତୁ ତା ଭିତରେ ଆମର ପାଠ ହେଲା ଆମେ ତା ଭିତରୁ କ'ଣ ନିର୍ଯାସ ପାଇବା, କେମିତି ଶିଖିବା। ଦେଖିବ ତା ଭିତରେ ଗୋଟେ ଗ୍ରାଫ ଥିବ। ଥ୍ରୋ ଆଉଟ୍ ତମେ ହା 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 କରିଦେଲ, ତା ମଜା ରହେନି, ବୁଝିଲେ କି? 2-4 ମିନିଟ୍, 2 ମିନିଟ୍ ଦେଖିଲା ପରେ, ମିନିଟ୍ ଦେଖିଲା ପରେ ସେ ମନୋଟନି ହେଇଯାଏ, ଆଉ ଭଲ ଲାଗେନି। ତେଣୁ ଏସବୁ ଗୋଟେ ଗ୍ରାଫଟେ ମେଣ୍ଟେନ୍ କରିଥିଲେ ଦୁଇ ଜଣ ଯାକ ଆହୁରି ବେଟର୍ ହେଇପାରିଥାନ୍ତା। Thank you.
Thank you so much Hari ଭାଇ। ଶୀତଲ?
ମୋତେ ବି ସେମ୍ ଲାଗିଲା କି ବହୁତ ଲାଉଡ୍, ମାନେ ଖାଲି ଅଡ଼ିଓ ୱାଇଜ୍ ବହୁତ ଲାଉଡ୍ ଥିଲା, ଯେବେକି ତା ଭିତରେ ମଡୁଲେସନରେ ବି ଚେଞ୍ଜେସ୍, ଭଏସ୍ର ଥ୍ରୋ ସେଇ ସବୁରେ ଟିକେ ଟିକେ କରି ହେଇଥାନ୍ତା କାମ। ତ ସେଇ ସବୁ ଛୋଟ ଛୋଟ ଜିନିଷ ବେଶୀ କଷ୍ଟ ନୁହେଁ, କରି ହେଇଯିବ ଆରାମସେ। ଆହୁରି ବେଟର୍ ପରଫର୍ମାନ୍ସ ହେବ ନେକ୍ସଟ ଟାଇମ୍ ବୋଲି ମୋର expectation. All the best.
Thank you so much Sheetal. Sir, ଆପଣଙ୍କୁ କେମିତି ଲାଗିଲା?
ଦୁଇ ଜଣ ଯାକ ଅଭିନୟ ବହୁତ ଭଲ କଲ, ଚରିତ୍ରକୁ ବୁଝିଛ, ଡାଇଲଗ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଗେଟ୍ ବାଇ ହାର୍ଟ କରିଛ, ତୁମର ବଡ଼ି ଲାଙ୍ଗୁଏଜ୍ ସବୁକିଛି ମୋତେ ଭାରି ଭଲ ଲାଗିଲା। କିନ୍ତୁ ଲାଉଡ୍ ଯାହା ହରି କହିଲେ ବା ଶୀତଲ କହିଲେ, ମୁଁ ମଧ୍ୟ ସେଥିରେ ଏକମତ। ଆଉ ଯଦି ତାକୁ କମ୍ପୋଜ କରିଥାନ୍ତ, ଭେରିଏସନ୍ ଆଣିଥାନ୍ତ, ତାହେଲେ ଆହୁରି ବଢ଼ିଆ ମଜା ଲାଗିଥାନ୍ତା। ବଟ୍ ମୁଁ କହିବି ମୋଟାମୋଟି ଭାବରେ ସୁନ୍ଦର, ବହୁତ ଭଲ ହେଇଛି, ଆମକୁ ଭଲ ଲାଗିଲା। ମୁଁ ବ୍ୟକ୍ତିଗତ ଭାବରେ ତମମାନଙ୍କର ଅଭିନୟରେ ଖୁସି। ଧନ୍ୟବାଦ।
Thank you so much sir. Deepak, କ'ଣ କହିବ?
ଯେତେବେଳେ ଗୋଟେ ଆକ୍ଟକୁ ନେଇକି ଆସୁଛ, ସବୁବେଳେ ମାନେ ଗୋଟେ ଭିଜନାରୀ ହୁଅ, ତୁମ ପାରିପାର୍ଶ୍ୱରେ କ'ଣ ସବୁ ଘଟୁଛି ଡେ ଟୁ ଡେ ଲାଇଫ୍ରେ ଦେଖିବ, ତୁମେ ବହୁତ ଭଲ ଆକ୍ଟର ହେଇପାରିବ। ଏଠି କ'ଣ କଣ୍ଟେଣ୍ଟ ଦିଆହେଉଛି, କ'ଣ କନସେପ୍ଟ ଦିଆହେଉଛି, ସେଇଟା ଠିକ୍ ଅଛି। ଡେଲି ସେଇଟାକୁ ଅବଜର୍ଭ କର କ'ଣ କ'ଣ ହେଉଛି, ତାହେଲେ ତୁମେ କେଉଁଠି ନା କେଉଁଠି ଭେରାଇଟିଜ୍ ଅଫ୍ କ୍ୟାରେକ୍ଟର୍ସ କରିପାରିବ ଆଉ ଭଲସେ କରିପାରିବ ଦୁଇ ଜଣଙ୍କ ପାଇଁ। Okay, God bless you both.
Thank you, thank you so much Deepak. ଜାଣିବା ସୁଇଟିଙ୍କ ପାଖରୁ।
ଭଲ ଲାଗିଲା ତମମାନଙ୍କ ପରଫର୍ମାନ୍ସ, ବହୁତ ଭଲ ଲାଗିଲା। ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ ଆଉ ଟିକେ ବୋଧହୁଏ ଭଲ ଲାଗିଥାନ୍ତା। ଅବଶ୍ୟ ମୁଁ ବେଶୀ ଡିପଲି ଯାଉନି, କାହିଁକିନା ଜଜେସ୍ ମାନେ ଅଲରେଡ଼ି କହିସାରିଛନ୍ତି ଆଉ ସେମାନେ ତ ଫର୍ଷ୍ଟ ଡେରୁ ତମମାନଙ୍କୁ ଦେଖୁଛନ୍ତି, ତମେ କେମିତି ଗ୍ରୁମ୍ ଅପ୍ ହେଇଛ ସେଇଟା ସେମାନେ ଦେଖିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି। ମୁଁ ଏତିକି କହିବି, ଏଇ ଯେଉଁ ଷ୍ଟେଜ୍, ଏଇ ଯେଉଁ ମଞ୍ଚ ପାଇଛ, ସେଇଟାକୁ ହାତ ଛଡ଼ା କରିବ ନାହିଁ। ଯେତିକି ତମେ ମାନେ 100% ନୁହଁ, 1000% ନିଜର ଦିଅ, ଆହୁରି ପରିଶ୍ରମ କର ଆଉ ଆଗକୁ ବଢ଼। ଗଡ୍ ବ୍ଲେସ୍ you, ବଢ଼ିଆ ସେ କର।
Thank you. ଦାଦା, ଆପଣଙ୍କୁ କେମିତି ଲାଗିଲା?
ଆମେ ଯେଉଁ ଏରାରେ ଅଛେ, ଯେଉଁ ଯୁଗରେ ଅଛେ, ସେ ଯୁଗର ଗୋଟେ କମେଡ଼ି ଯଦି ନ ଦେଖିବା ତାହେଲେ ଆମକୁ ବି ଭଲ ଲାଗିବନି। ବହୁତ ସୁନ୍ଦର ୱେରେ ରିଫ୍ଲେକ୍ଟ କଲେ, ସମସ୍ତେ ଭଲ କରିଥିଲେ ଏବଂ ଛୋଟିଆ ଛୋଟିଆ ମାଇନସ୍ କଥା ସବୁ ଥିଲା ଯାହା ଦେଖାଯାଉନଥିଲା, ଯାହା ବି କରିଛନ୍ତି ଆପଣ ଦୁଇ ଜଣ ବହୁତ ଭଲ କରିଛନ୍ତି। Thank you.
Thank you so much ଦାଦା। ସୋ ମଡୁଲେସନର କଥା, ଟାଇମିଂର କଥା, ତାକୁ ଟିକେ ଜଗିଦେବା। Thank you, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ଆକ୍ଟ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଡ୍ୟାନ୍ସ ଦେଖିବାର। ମଞ୍ଚକୁ ଯିଏ ଡୁଏଟ୍ ଡ୍ୟାନ୍ସ ନେଇ ଆସୁଛନ୍ତି ସେ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଭବେଶ ପିଲା, ତାଙ୍କ ସହିତ ବନ୍ଦିତା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ।
ହୁଏ ଜହ୍ନ ପାଖେ ଘରଟିଏ ତୋଳିବାକୁ ଇଚ୍ଛା ହୁଏ ସବୁବେଳେ ଦେଖା ହେଲେ କହିବାକୁ, ଇଏ ପ୍ରେମ ନୁହେଁ ତ ଆଉ କଣ?
କଣ?
ଇଏ ପ୍ରେମ ନୁହେଁ ତ ଆଉ କଣ?
ଇଚ୍ଛା ହୁଏ ରଖିବାକୁ ଟାଣି ଧରି ସମୟକୁ, ଓଠ ନ କହିଲେ ନାଇଁ ମନ ରାଜି ମାନିବାକୁ।
କଣ?
ଇଏ ପ୍ରେମ ନୁହେଁ ତ ଆଉ କଣ? ଇଏ ପ୍ରେମ ନୁହେଁ ତ ଆଉ କଣ? ଯେବେ ଆଉ କାହା ଦୁଃଖରେ ନିଜ ଲୁହ ହୁଏ ସାମିଲ,
ଯେବେ ଆଉ କାହା ସୁଖରେ ନିଜ ଖୁସି ହୁଏ ହାସିଲ,
ସବୁଦିନ ସବୁ ରାତି ନୂଆ ନୂଆ ଅନୁଭୂତି।
କଣ?
ଇଏ ପ୍ରେମ ନୁହେଁ ତ ଆଉ କଣ? ଇଏ ପ୍ରେମ ନୁହେଁ ତ ଆଉ କଣ?
କିଛି ସମୟ ମାନେ ମୋତେ ଲାଗିଲା ମୋ ଭିତରେ କିଛି ସମୟ ଭିତରେ ଗୋଟେ ଆଗ ଲାଗିଲା। ଭବେଶ ପିଲା, ତମେ ପୁରା ଦେଶୀ ଟୋକା, ପୁରା ଗଞ୍ଜି ପିନ୍ଧିକି ଯୋଉ ଦେଖିବ, ଯଦି ଟେଲିଭିଜନ ଯେତେବେଳେ ଟେଲିକାଷ୍ଟ ହବ ଟୋକା, ଆଉ ଏକ୍ସପ୍ରେସନ କୁଇନ୍ ଆମର ବର୍ତ୍ତମାନ ବନ୍ଦିତା। ଏଇସବୁ ଜିନିଷ ମୁଁ ଦେଖୁଥିଲି, ଦାଦା ଆମର ପୁରା ପର୍ଟିକୁଲାରଲି ଦେଖୁଥିଲେ। ଭଲ ଭଲ। ଏ ବିଷୟରେ ଆମେ କଥା ହେବା ଦାଦାଙ୍କ ସହିତ ଯେତେବେଳେ ଦାଦାଙ୍କଠୁ କମେଣ୍ଟସ୍ ଆମେ ଜାଣିବା। କିନ୍ତୁ ତା ଆଗରୁ ବିଫୋର that, ଯେହେତୁ ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି କି ଭାବବିହ୍ୱଳ ହେଇପଡ଼ିଛନ୍ତି ତମର ଆକ୍ଟଟି ଦେଖିଲା ପରେ, ସାର୍ ମୁଁ ସାର୍ଙ୍କୁ ସର୍ବପ୍ରଥମେ ପଚାରିବି, ସାର୍ ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସଟି?
ଡ୍ୟାନ୍ସରେ ଯେଉଁ ଆକ୍ଟିଂଟା କଲେ, ଯେଉଁ ଆକ୍ଟ କଲେ, ସେଇଟା ବହୁତ ଭଲ ଲାଗିଲା। କୋଅର୍ଡ଼ିନେସନ୍ ଦୁଇ ଜଣଙ୍କ ଭିତରେ ଭେରି ଷ୍ଟ୍ରଙ୍ଗ ଅଛି ଆଉ ଓପନ୍ ଆକ୍ଟିଂ ଦୁଇ ଜଣ ଯାକ କରିଛନ୍ତି, ଓପନ୍ ଡ୍ୟାନ୍ସ ବହୁତ ଭଲ ଲାଗିଲା। God bless both of.
Thank you sir, thank you. Deepak କ'ଣ କହିବ?
ଦୁଇ ଜଣଙ୍କର chemistry, energy level was so good and ମାନେ ଇଚ୍ଛା ହେଉଥିଲା ଆହୁରି ଆମେ ଏ ପରଫର୍ମାନ୍ସଟାକୁ କଣ୍ଟିନ୍ୟୁ କରିବୁ, ମାନେ ଏଣ୍ଡ ହିଁ ନ ହଉ। I want to just say tabla ତୋଡ଼ ପରଫର୍ମାନ୍ସ।
କ୍ୟା ବାତ!
Thank you sir.
ଏବେ ଶୀତଲ ଠିକ୍ ସେ ଏକୁ କହିପାରିବେ, ତାପରେ ଶୀତଲ ବହୁତ ତର୍ଜମା କରିଛନ୍ତି ତମ ଡ୍ୟାନ୍ସକୁ ନେଇ, ଶୀତଲ ପ୍ରପରଲି କହିପାରିବେ। ଶୀତଲ କ'ଣ କହିବ?
ବହୁତ ସେନ୍ସୁଅସ୍ ଆକ୍ଟ ଥିଲା, ରୋମାଣ୍ଟିକ୍ ଆକ୍ଟ ଥିଲା ଆଣ୍ଡ
ତମେ କହୁଛ ତମ ଆକ୍ଟକୁ ନେଇ ଆମେ ଫିଲ୍ କରୁଛୁ, କୁହ।
ଏଇଥିପାଇଁ ସେନ୍ସୁଅସ୍ ଆଉ ରୋମାଣ୍ଟିକ୍ ଲାଗିଲା କାରଣ ବହୁତ ସ୍ମୁଥଲି ସବୁ ଗଲେ।
ଯେବେ ଆଉ କାହା
ଯାହା ବି ତାଙ୍କର ଲିଫ୍ଟସ୍ ଥିଲା, ବହୁତ ସାରା ଲିଫ୍ଟସ୍ ଥିଲା, ଆଉ ସେ ଲିଫ୍ଟସ୍ ଗୁଡ଼ାକ ବି ବହୁତ ଫିଲ୍ରେ କରୁଥିଲେ, ଏକ୍ସପ୍ରେସନ୍ସ ବହୁତ ଭଲ ଥିଲା। ଦୁଇ ଜଣଙ୍କ ଭିତରେ ଟାଇମିଂଟା ବହୁତ ପରଫେକ୍ଟ ଥିଲା, ସେଥିପାଇଁ ଯେତେବେଳେ ଲିଫ୍ଟସ୍ ହେଉଥିଲା ସେଗୁଡ଼ା ସ୍ମୁଥ୍ ଲାଗୁଥିଲା, ସଫ୍ଟ ଲାଗୁଥିଲା and it seemed very magical on stage. So all the best to both of you. It was a perfect performance.
Thank you ma'am.
କ୍ୟା ବାତ, Thank you so much Sheetal. Hari ଭାଇ,
ଇଏ ପ୍ରେମ ନୁହେଁ ତ ଆଉ କଣ? ଇଏ ପ୍ରେମ ନୁହେଁ ତ ଆଉ କଣ?
ତ ସିଧାସଳଖ ଆସିବା ଦାଦାଙ୍କ ପାଖକୁ, ଯେମିତିକି ମୁଁ କହୁଥିଲି। ଦାଦା,
It's a wow performance for me.
Thank you sir.
Thank you sir.
ମୋତେ ବହୁତ ଭଲ ଲାଗିଲା, ମସ୍ତ ନିଆଁ ଲଗେଇଦେଲେ ସେମାନେ। ମୁଁ ତ ଏଇଆ ହିଁ କହିବି,
ଇଏ ପ୍ରେମ ନୁହେଁ ତ
କ୍ୟା ବାତ।
ମସ୍ତ ଲାଗିଲା।
କଣ? ଇଏ ପ୍ରେମ ନୁହେଁ ତ।
ସୁଇଟି,
ମୁଁ ଆଉ କ'ଣ କହିବି, ଗୋଟିଏ କଥା, ଇଏ ପ୍ରେମ ନୁହେଁ ତ ଆଉ କ'ଣ? ଏଇଟା କିଛି ଗୋଟେ କଥା ଅଛି। ତମେ ଏତେ କାଇଁ ଲାଜଉଛ? କାଇଁ ଏମିତି ହଉଛ?
କ'ଣ ହେଇଛି ବନ୍ଦିତା? କାଇଁ ନାଜଉଛ କହିଲେ? ମୁଁ ସେତେବେଳେ ଦେଖୁଥିଲି ଯେ ଲାଜଉଥିଲା, କ'ଣ ପାଇଁ, କ'ଣ ହେଇଛି?
କିଛି ନାହିଁ।
ଭଉଣୀ, ଯାହା ଅଛି ମନରେ କହିଦିଅ ଖୋଲିକି।
ସେ ଭଉଣୀ କହିକି କଥାଟାକୁ ବର୍ବାଦ କରିଦେଲେ। ଏନିୱେ ଛାଡ଼, ଗୋଟିଏ ଜିନିଷ ମୁଁ କହିବି, ଟିଲ୍ the time ମୁଁ ଯେତିକି ପରଫର୍ମାନ୍ସେସ୍ ଦେଖିଛି, this is the best performance till now.
Best performance.
ଇଏ ପ୍ରେମ ନୁହେଁ ତ ଆଉ କଣ? ଇଏ ପ୍ରେମ ନୁହେଁ।
Thank you ma'am.
ବହୁତ ଭଲ ଲାଗିଲା ମତେ। ଲାଗିଲା ଗୋଟେ ଲେଭେଲ୍ ଅପ୍ ତମମାନେ କଲ। ଯୋଉ ଲେଭେଲଟା କଥା ମୁଁ ଷ୍ଟାର୍ଟିଂରୁ କହୁଥିଲି ନା, ସେ ଲେଭେଲଟା ଅପ୍ ଏବେ ତମେମାନେ କଲ।
Wow,
Very good, very nice, fantastic, thank you.
क्या बात है, क्या बात है। Thank you so much Sweety. And ଏଇଟାକୁ ଆଉ ଟିକେ ଦ୍ୱିଗୁଣିତ କରିବା ପାଇଁ, ଆଉ ଟିକେ ଆଗ ଲଗେଇବା ପାଇଁ ଏଇ ମଞ୍ଚକୁ ମୁଁ ବର୍ତ୍ତମାନ ଯାହାଙ୍କୁ ଆମନ୍ତ୍ରଣ କରିବି, ସିଏ ହେଉଛନ୍ତି handsome stylish star Deepak, and ତାଙ୍କ ସହିତ ଆସିବେ ସୁଇଟି ମ୍ୟାଡାମ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ।
ଇଚ୍ଛା ହୁଏ ଜହ୍ନ ପାଖେ ଘରଟିଏ ତୋଳିବାକୁ, ଇଚ୍ଛା ହୁଏ ସବୁବେଳେ ଦେଖା ହେଲେ କହିବାକୁ, ଇଏ ପ୍ରେମ ନୁହେଁ ତ ଆଉ କଣ?
କଣ?
ଇଏ ପ୍ରେମ ନୁହେଁ ତ ଆଉ କଣ?
ଇଚ୍ଛା ହୁଏ ରଖିବାକୁ ଟାଣି ଧରି ସମୟକୁ, ଓଠ ନ କହିଲେ ନାଇଁ ମନ ରାଜି ମାନିବାକୁ।
କଣ?
ଇଏ ପ୍ରେମ ନୁହେଁ ତ ଆଉ କଣ? ଇଏ ପ୍ରେମ ନୁହେଁ ତ ଆଉ କଣ?
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍, ଜବରଦସ୍ତ ଡ୍ୟାନ୍ସ ଦେଖି ସାରିଲା ପରେ ଇଚ୍ଛା ହେଉଛି ଆଉ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଡ୍ୟାନ୍ସ ଦେଖିଦେବା ପାଇଁ। ତାହେଲେ ଆଉ ଡେରି କାହିଁ କରିବା, welcome କରିଦେବା ମଞ୍ଚ ଉପରକୁ ସମୀର ଆଣ୍ଡ ରାଜଲକ୍ଷ୍ମୀ। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଯେବେ ମୋର ଆଖି ତତେ ଦେଲା ଦେଖି, ଶେଷ ହଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
I love you. I love you, I love you, I love you so much.
ସତରେ?
ହଁ, ମୁଁ କେବେ ଭାବିନଥିଲି ମୁଁ ବି ଲଭ୍ରେ ପଡ଼ିଯିବି, and finally I in love.
କିଏ ସିଏ?
ତମେ କ'ଣ ଜାଣିନ?
ନା।
ସିଏ କିଏ? ସିଏ ହେଉଛି ଶୀତଲ।
ତୋ ପାଇଁ ରେ ରାତି ପାହେନି, ସବୁଦିନ ତ ଲାଗେ ଛୋଟ। ଥିଲି ଯୋଉଠି ଅଛି ସେଇଠି, ହେଲେ ଚାଲୁଛି ବାଟ।
ଓ ଯୋଉ ବାଟରେ ଚାଲି ଯାଉ ରେ ହେଲି ବାଟ ସେଇ ବାଟେ, ତତେ ଯାଇ ମୁଁ ଛୁଇଁ ଦବାକୁ ଇଚ୍ଛା ହୁଏ ରେ ଯେବେ ଭେଟେ।
ପାଇଯିବି ଜୀବନ ମୁଁ, ପାଇଗଲେ ତୋ ଛୁଆଁ। ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ସମୀର, ତମକୁ କିଏ କହିଥିଲା ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବାକୁ? ଗଲ, ଶୀତଲ ଦେଲେ, ଫେରେ ବୁଲି ବାଲିକି ଆସିକି ପହଞ୍ଚିଗଲ। ଏଇ ଗୁଣ, ଏଇ ଗୁଣ। ଶୀତଲକୁ କ'ଣ ତମେ ଏତେ ଇଜିଲି ପ୍ରପୋଜ କରିଦେବ, ଆକ୍ସେପ୍ଟ କରିଦେବେ ସେ? ଚାନ୍ସ ନାହିଁ। ଦେଖିବ ଶୀତଲ, ତମେ ଆକ୍ସେପ୍ଟ କରିଥିଲ, କାହିଁକି ଦେଲ ଚଟକଣିଟେ? ଆମେ ତ ଦେଖିଦେଲୁ ଗୀତରେ, ଡ୍ୟାନ୍ସରେ। ସତରେ ଆକ୍ସେପ୍ଟ କରିବ ନା କରିବନି?
ମୁଁ କେତେବେଳେ ଚଟକଣି ଦେଲି?
ଖାଇଛ ନା ନାଇଁ, ସତ କୁହ। ସତ କୁହ।
ଶୀତଲ ମ୍ୟାମଙ୍କ ଡମି।
ତାମାନେ ତୁମେ ଡୁପ୍ଲିକେଟ୍ ଶୀତଲକୁ ଭଲ ପାଉଥିଲ, ତାହେଲେ it's okay, no problem. Sheetal ସେ ଡୁପ୍ଲିକେଟ୍।
ସତରେ?
Original, original.
Chance ମାରୁଛି ଟୋକା, ଟିକେ ମୌକା ଦେଲି ଚାନ୍ସ।
ଯେଉଁମାନେ ଭଲ ପରଫର୍ମ କରନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ।
ତ ତମେ ତ ଏଯାଏଁ ଭଲ କରିନ, ସେ କହିନାହାନ୍ତି, ତମେ କାହିଁ ମୁଣ୍ଡକୁ ଏମିତି କରିଦେଲ?
ମୁଁ ହଁ କହିଲି ଜଷ୍ଟ, ମୁଁ କିଛି ଆଉ।
ଓକେ, ଶୀତଲ କ'ଣ କହିବ?
ଯେଉଁମାନେ ଭଲ ପରଫର୍ମ କରନ୍ତି, ତାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଆଜି ମୁଁ ସମୀର ଆଉ ରାଜ୍ୟଲକ୍ଷ୍ମୀଙ୍କୁ ବହୁତ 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 ଭଲ ପାଉଛି, କାହିଁକିନା ସେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି।
Thank you so much.
Thank you ma'am.
ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। It was a sweet, lovely, ମାନେ ସୁଦିଂ ଟୁ ଆଇଜ୍ ଏମିତି ଗୋଟେ ଆକ୍ଟ ଥିଲା, ଯେଉଁଟା ଦେଖିକି ଆମେ ସମସ୍ତେ ବହୁତ ଏନ୍ଜୟ କରୁଥିଲୁ। All the best.
Thank you.
Thank you so much Sheetal. Hari ଭାଇ?
It's very nutty, very sweety and very tasty.
Thank you so much, sir.
Thank you Hari ଭାଇ। ଦୀପକ?
ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା, ଏନର୍ଜେଟିକ୍, ମାଇଣ୍ଡ ବ୍ଲୋଇଂ। ଦୁଇ ଜଣଙ୍କର ଏଫର୍ଟସ୍ ମାନେ କାବିଲେ ତାରିଫ। God bless you both, keep it up.
Thank You so much Deepak sir.
Thank you so much.
ବହୁତ ଭଲ ଥିଲା, ଭେରି ଗ୍ରେସଫୁଲ୍, ସୁନ୍ଦର ପରଫର୍ମ କଲେ। ଯାହା ଗୀତ, ଯାହା ଟ୍ୟୁନ୍, ଯାହା ଡିମାଣ୍ଡ କରୁଥିଲା, ଯାହା ଚଳଚ୍ଚିତ୍ରରେ ଶୀତଲ ଏବଂ ଜ୍ୟୋତି କରିଥିଲେ, ମୁଁ କହିବି ସେମାନେ ବି ସେଇଆ କଲେ। ବହୁତ ଭଲ କରିଛନ୍ତି and God bless both of them.
Thank you so much sir. ଯିବା ଦାଦାଙ୍କ ପାଖକୁ। ଦାଦା, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ୱାଓ ପରଫର୍ମାନ୍ସ, ବହୁତ ସୁନ୍ଦର ଲାଗିଲା। ଦୁଇ ଜଣ ଯାକ ବହୁତ ଭଲ ପରଫର୍ମାନ୍ସ କଲେ ଏବଂ ଆକୁ ଆଉ ଭଲ କରନ୍ତୁ, ସେୟା ମୋର ଇଚ୍ଛା, ଆଶା।
Thank you sir.
Thank you, sir.
Thank you so much ଦାଦା। ସୁଇଟି?
ଦି ଜଣଙ୍କର ପରଫର୍ମାନ୍ସ ମୋତେ ବହୁତ ବେଶୀ ଭଲ ଲାଗିଲା। ମୁଁ ଜାଣିଛ, ସତ କହୁଛି, ମୁଁ ଚେଷ୍ଟା କରୁଥିଲି କିଛି ନା କିଛି, କିଛି ନା କିଛି ଗୋଟେ ଭୁଲ ବାହାର କରିବି, ସୋ that ସେଇଟାକୁ ମୁଁ ପଏଣ୍ଟ ଆଉଟ୍ କରିକି କହିପାରିବି, କିନ୍ତୁ ସେଇଟା ହେଲା ନାହିଁ। ମୋତେ ବହୁତ ଭଲ ଲାଗିଲା। ତମେ ଦି ଜଣ ଦି ଜଣଙ୍କୁ ବହୁତ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଥିଲ। ମାନେ କ'ଣ ହୁଏ ନା, ପୁଅ ଅଲଗା ନାଚୁଥିବ, ଝିଅ ଅଲଗା ନାଚୁଥିବ, ସେ କୋଅର୍ଡିନେସନଟା ନଥାଏ। କିନ୍ତୁ ତମ ଦି ଜଣଙ୍କ ଭିତରେ ସେ କୋଅର୍ଡିନେସନ ଥିଲା, ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ କରୁଥିଲ, ବହୁତ ସୁନ୍ଦର ଏକ୍ସପ୍ରେସନ୍ ଥିଲା, ବହୁତ ସୁନ୍ଦର ଡାନ୍ସ ଥିଲା, ବହୁତ ସୁନ୍ଦର କଷ୍ଟ୍ୟୁମ୍ ଥିଲା, ସବୁ କିଛି ବହୁତ ଭଲ ଥିଲା, ବହୁତ ଭଲ ପରଫର୍ମାନ୍ସ ଥିଲା। Thank you so much.
Thank you so much. ଗୋଟେ ନିଶ୍ୱାସରେ କହିଗଲେ, ଯଦି ଆଉ 5 ସେକେଣ୍ଡ କ'ଣ କହିଥାନ୍ତେ, ମୁଁ ଶେଷ ନିଶ୍ୱାସ ତ୍ୟାଗ କରିଦେଇଥାନ୍ତି। କ'ଣ ସ୍ପିଡ୍, କ'ଣ ସେ ସ୍ପିଡ୍ରେ କହିଲେ, କ'ଣ ସେ ସ୍ପିଡ୍, କ'ଣ ସ୍ପିଡ୍ରେ କହିଲେ। Thank you so much Sweety. And ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା ପରେ ମୋତେ ଲାଗୁନି ଆଉ ତୁମକୁ କିଛି ଡିନରରେ ଦରକାର ରାତିରେ। ଏତିକିରେ ପେଟ ଫୁଲ୍ ହେଇଯାଇଛି, ତ ସେଥିପାଇଁ ହଜମ କରିବା ପାଇଁ ଟିକେ ନିଜ ସ୍ଥାନରେ ବସିକି ପ୍ରାଣାୟାମ ଫ୍ରାଣାୟାମ କର। Thank you.
Thank you so much.
Thank you. Well ଦର୍ଶକ ବନ୍ଧୁ, କ'ଣ କରିବା, ସୋପାନ ପରେ ସୋପାନ ପହଞ୍ଚି ମାନେ ଚଢ଼ି ଆମ କଣ୍ଟେଷ୍ଟେଣ୍ଟ ମାନେ ଗାଲା 1, 2, 3, 4, ଆଜି ଆସିକି ଶେଷ ଗାଲା ମାନେ ପଞ୍ଚମ ଗାଲାରେ ପହଞ୍ଚିଛନ୍ତି। କିନ୍ତୁ ଆଜି ପାଇଁ ଏଇଠି ମୋତେ ସମାପ୍ତ କରିବାକୁ ପଡ଼ୁଛି, କାହିଁକିନା ସମୟ ହାତରେ ଆମେ ସମସ୍ତେ ବନ୍ଧା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସ ଦେଇଚନା ଟିକେ ଡ୍ୟାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଟାଟା, ବାଏ ବାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।